ଏସିଆ କପ୍ ପାଇଁ ଭାରତ ଦଳ 15 ଜଣିଆ ସଦସ୍ୟ ବିଶିଷ୍ଟ ଦଳରେ ସାମିଲ କରିଛନ୍ତି। ବ୍ୟାଟର ବିରାଟ କୋହଲି ଓ ଉପ ଅଧିନାୟକ କେ ରାହୁଲ ସ୍ଥାନ ପାଇଛନ୍ତି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଆହତ ଜନିତ କାରଣରୁ ବାଦ୍ ପଡ଼ିଛନ୍ତି। ବୁମରାଙ୍କ ବାଦ୍ ପଡ଼ିବା ଦଳ ପାଇଁ ଏକ ବଡ଼ ଝଟକା, କାରଣ ସେ ବୋଲିଂ ବିଭାଗ ସମ୍ଭାଳିଥାନ୍ତି। ଭାରତର ଦ୍ରୁତ ବୋଲର ଭୁବନେଶ୍ୱର କୁମାର, ଆବେଶ ଖାନ ଓ ଅର୍ଶଦୀପ ସିଂ ସାମିଲ ଅଛନ୍ତି, ଯାହା ଚକିତ କଲା ଭଳି ନିଷ୍ପତ୍ତି ଅଟେ। ଯଦି ତିନି ଜଣ ମଧ୍ୟରୁ ଜଣେ ଆହତ ହୁଅନ୍ତି, ତାହେଲେ ଚିନ୍ତା ବଢ଼ିଯିବ। ଆବେଶ ଖାନଙ୍କୁ ସ୍ଥାନ ମିଳିବା ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟ କରିଛି, କାରଣ ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଦୁବାଇରେ ସ୍ପିନରଙ୍କ ଅପେକ୍ଷା ଦ୍ରୁତ ବୋଲରଙ୍କ ଭୂମିକା ଅଧିକ ରହିଥାଏ। ଭାରତ ଏସିଆ କପ୍ରେ ନିଜର ସମସ୍ତ ମୁକାବିଲା ଦୁବାଇରେ ଖେଳିବ। ଏଠାରେ ପୂର୍ବରୁ ସ୍ପିନରକୁ ସାହାଯ୍ୟ ମିଳୁଥିଲା, କିନ୍ତୁ ଏବେ ଟ୍ରେଣ୍ଡ ବଦଳିଛି। ପେସ୍ ବୋଲରଙ୍କୁ ବେଶୀ ସଫଳତା ମିଳୁଛି।